ଲେମନ୍ ପେପର ଚିକେନ୍ କେମିତି ହେଇଛି? ହାଇ, ହ୍ୟାଲୋ, ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପିକୁ ସେୟାର କରିବାକୁ ଯାଉଛି, ଯେଉଁ ରେସିପିଟି ମୁଁ ଆଜି ପ୍ରିପେୟାର କରିବିନି, ବିଶ୍ୱ ଆଜି ସେଇ ରେସିପିକୁ ପ୍ରିପେୟାର କରିବେ। ଆଉ ସେ ରେସିପି ସିଏ ଆଗରୁ କେଉଁଠି ଖାଇଥିଲେ, ତାଙ୍କୁ ବହୁତ ହି ଭଲ ଲାଗିଥିଲା ଆଉ ସେଇ ରେସିପି ସିଏ ଶିଖିକି ଆସିଛନ୍ତି, ଯେଉଁଟାକି ଆଜି ସିଏ ପ୍ରିପେୟାର କରିବେ। ମୁଁ ତାଙ୍କୁ ଆଜି ହେଲ୍ପ କରିବି। ସେଇ ରେସିପିର ନେମ୍ ନାଁ ହେଉଛି ଲେମନ୍ ପେପର ଚିକେନ୍। ତ ଆଗକୁ ଦେଖିବା ସେ ରେସିପି କିଭଳି ହେଉଛି ଆଉ କେଉଁ ପ୍ରୋସେସ୍ରେ ହେଉଛି ଆଉ ତାର ଟେଷ୍ଟ ମଧ୍ୟ କିଭଳି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରେସିପିର ପ୍ରୋସେସ୍ ସହିତ ସେଇ ରେସିପିର ଟେଷ୍ଟ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଲେମନ୍ ପେପର ଚିକେନ୍ ପାଇଁ ଆମର ଏଇଠି ସବୁ ଗୋଟା ମସଲାକୁ ରଖାହେଇଛି। ଇଏ ହେଉଛି ଡାଲଚିନି, ବଡ଼ ଅଳେଇଚ, ତେଜପତ୍ର, ଜିରା, ଲବଙ୍ଗ, ଅଳେଇଚ, ସାନ ଅଳେଇଚ ଆଉ କିଛି ଗୋଲମରିଚକୁ ଏଠି ରଖାହେଇଛି। ଏଇସବୁ ଗୋଟା ମସଲାକୁ ଆମେ ୟୁଜ୍ କରିବା। ଏଠି 750 ଗ୍ରାମ ଚିକେନକୁ ବହୁତ ଭଲ ଭାବରେ ସଫା କରେଇକି ଏହାକୁ ସାଇଡ଼ରେ ରଖାହେଇଛି। 750 ଗ୍ରାମର ଚିକେନକୁ ଆମେ ପ୍ରିପେୟାର କରିବା। ଚାରିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ଖଣ୍ଡ କରି କଟାଇଛି। ଦେଖନ୍ତୁ, କେତେ ପୁରା ଛୋଟ ଛୋଟ ପିସ୍ କରିକି କଟା ହେଇଛି। ୟାକୁ ବହୁତ ଛୋଟ ଛୋଟ କରି କାଟି ନେବେ, ଚାରିଟା ମିଡ଼ିୟମ୍ ସାଇଜ୍ର ପିଆଜ। ବର୍ତ୍ତମାନ ୟାର ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ବର୍ତ୍ତମାନ ତେଲ ଆମ କଡ଼େଇଟି ଆମର ଗରମ ହେଇସାରିଛି। ତେଲକୁ ଏଥିରେ ଏଡ଼୍ କରିନେବା। ତେଲକୁ ମଧ୍ୟ ବହୁତ ଭଲ ଭାବରେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ଆମର ସବୁ ଗୋଟା ମସଲାକୁ ଗରମ ତେଲରେ ଏଡ଼୍ କରାହେଉଛି। ଗୋଟା ମସଲାକୁ ବହୁତ ଭଲ ଭାବରେ ତେଲ ସହିତ ଭାଜିବା ପାଇଁ ଦେବେ। ଆଉ ତେଲରେ ଏଡ଼୍ କଲା ବେଳେ ଯେତେ ସବୁ ଆମର ଗରମ ମସଲା ଅଛି, ଯାହାକି ଆମର ଅଳେଇଚ, ବଡ଼ ଅଳେଇଚ, ଟିକେ ଟିକେ ଖଣ୍ଡିଆ କରିକି ଏଡ଼୍ କରିବେ, ଯାହାଫଳରେ ଫୁଟିକି ମୁହଁ ଉପରୁ ଛିଟକିବନି। ଗୋଟା ମସଲା ସବୁ ଭାଜିବା ପରେ ବର୍ତ୍ତମାନ କାଟିକି ରଖିଥିବା ସବୁ ପିଆଜକୁ ଏଡ଼୍ କରାହେଇଯାଉଛି। ପିଆଜକୁ ଆମେ 85% ପର୍ଯ୍ୟନ୍ତ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରି ନେବା, ଯାହାଫଳରେ ଆମର ଟେଷ୍ଟ ବହୁତ ହି ଭଲ ଆସିବ। ପିଆଜକୁ ଟିକେ ବହୁତ ଭଲ ଭାବେ କୁକ୍ କରି ନେବା, କିନ୍ତୁ ପୋଡ଼ିବାନି। ୟାକୁ ବହୁତ ଭଲ ଭାବରେ 85% କୁକ୍ ହେବା ଯାଏଁ ୟାକୁ ତେଲ ଆଉ ସେଇ ଗୋଟା ମସଲା ସହିତ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଏଭଳି ଭାବରେ କଣ୍ଟିନ୍ୟୁସ୍ ଚଲାଉଥିବେ। ବର୍ତ୍ତମାନ ଆମର 50 to 60% cook ହେଇସାରିଲାଣି। ଆହୁରି 20% ଭଲ ଭାବେ ୟାକୁ ଭାଜି ନେବା। 80% ୟାକୁ କୁକ୍ ହେବା ପାଇଁ ଦେବା, ତାହେଲେ ଆମର ଲେମନ୍ ପେପର ଚିକେନ୍ ବହୁତ ଟେଷ୍ଟି ବନିବ। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ 80% କୁକ୍ ହେଇସାରିଛି। ୟାର ଫ୍ଲେଭର ମଧ୍ୟ ବହୁତ ହି ଟେଷ୍ଟି, ବହୁତ ହି ଭଲ ଫ୍ଲେଭର ଆସୁଛି। ବର୍ତ୍ତମାନ ଧୋଇକି ସଫା କରିକି ରଖିଥିବା ଚିକେନକୁ ମଧ୍ୟ ଏଥିରେ ଏଡ଼୍ କରି ନେବା। ଚିକେନକୁ ଏଡ଼୍ କରିବା ପରେ ଏ ପିଆଜ ସହିତ ବହୁତ ଭଲ ଭାବରେ ଏହାକୁ ଗୋଳେଇ ନେବା ଏବଂ ଚିକେନରୁ ସବୁ ଜଳୀୟ ଅଂଶ ପାଣିକୁ ବାହାର ହେବା ପାଇଁ ଦେବା। ଚିକେନର ଯେତେ ସବୁ ପାଣି ବାହାରିବ, ଚିକେନକୁ ବହୁତ ଭଲ ଭାବରେ କୁକ୍ ମଧ୍ୟ ହେବାକୁ ଦେବା, ଯାହାଫଳରେ ଚିକେନର ପାଣି ଯେତେ ସବୁ ସୋକ୍ ହେଇଯିବ, ସେତେ ପର୍ଯ୍ୟନ୍ତ ଆମର ଚିକେନକୁ କୁକ୍ ହେବା ପାଇଁ ଦେବା। ମଝିରେ ମଝିରେ ଏଭଳି ଭାବେ ଗୋଳେଇ ନେଉଥିବା ଏବଂ ଚିକେନକୁ କୁକ୍ ହେବା ପାଇଁ ଦେଉଥିବା। ତା ଭିତରେ ଆମକୁ ଆଉ କିଛି ବି ଏଡ଼୍ କରିବାକୁ ପଡ଼ିବନି। ତାପରେ ଆମକୁ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିବାକୁ ପଡ଼ିବ। ବର୍ତ୍ତମାନ ଏଇଭଳି ଭାବରେ ଚିକେନ ଏବଂ ପିଆଜକୁ ବହୁତ ଭଲ ଭାବରେ କୁକ୍ ହେବା ପାଇଁ ଦେବା, ଯେଉଁଟାକି ଆମର ଚିକେନର ଯେତେ ସବୁ ପାଣି ସୋକ୍ ହେଇଯିବ। ଲିଡ୍କୁ କଭର୍ ନ କରିକି ୟାର ପାଣିକୁ ସବୁ ସୋକ୍ ହେବା ଯାଏଁ ୟାକୁ କୁକ୍ ହେବା ପାଇଁ ଦେବା। ଲିଡ୍କୁ କଭର୍ କରିବାନି, କାହିଁକିନା ତାପରେ ମଧ୍ୟ ବହୁତ ଅଧିକ ସମୟ ତାକୁ କୁକ୍ କରିବାକୁ ପଡ଼ିବ। ତେଣୁକରି ଅଧିକ ଟେଣ୍ଡର ନ ଧରିବା ପାଇଁ ଆମକୁ ଲିଡ୍କୁ ଓପେନ୍ ରଖିକି ଏଇ ଚିକେନର ପାଣିକୁ ସୋକ୍ ହେବା ପାଇଁ ଦେବା। ଦେଖନ୍ତୁ, ଏଭଳି ଭାବରେ ଚିକେନକୁ ବହୁତ କେୟାରଫୁଲି ଘାଣ୍ଟିବେ, ଯାହାଫଳରେ ଚିକେନର ଯେତେ ସବୁ ଜଳୀୟ ଅଂଶ, ପାଣି ଯେତେ ସବୁ ବାହାରିଥିବ ଚିକେନରୁ, ସବୁ ସୋକ୍ ହେଇଯିବ। ବର୍ତ୍ତମାନ ଆମର ଚିକେନର ଯେତେ ସବୁ ପାଣି ବାହାରିଥିଲା, ସୋକ୍ ହେଇସାରିଲାଣି। ଏସବୁ ଯାହା ବି ଅଛି, ସେଗୁଡ଼ା ହେଉଛି ଆମର ତେଲ, ଚିକେନରୁ ବାହାରିଥିବା ତେଲ ଆଉ ଆମେ ଏଡ଼୍ କରିଥିବା ତେଲ ସବୁ ମିଶିକି ଅଛି। ପାଣି ଯେତେ ସବୁ ସୋକ୍ ହେଇସାରିଲାଣି। ବର୍ତ୍ତମାନ ଆମେ ଏଥିରେ ଦରକାର ମୁତାବକ ଅଦା ରସୁଣ ପେଷ୍ଟକୁ ମଧ୍ୟ ଏଥିରେ ଏଡ଼୍ କରିନେବା।
ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ଏଡ଼୍ କରାହେଇଗଲା। 2 ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଏଥିରେ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଏହାକୁ ଗୋଳେଇ ନେବା ଏବଂ ଅଦା ରସୁଣ ପେଷ୍ଟର ର ସ୍ମେଲ୍ ଯିବା ଯାଏଁ ପୁଣି ଥରେ ଚିକେନକୁ କଷି ନେବା, ଯାହାଫଳରେ ଆମର ଅଦା ରସୁଣ ପେଷ୍ଟର ର ସ୍ମେଲ୍ ଚାଲିଯିବ ଆଉ ଚିକେନ ସହିତ ଆମର ଅଦା ରସୁଣ ମଧ୍ୟ ବହୁତ ଭଲ ଭାବରେ କୋଟ୍ ହେଇଯିବ, ବହୁତ ଭଲସେ ୟାକୁ କୁକ୍ ହେବ। ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ମଧ୍ୟ ବହୁତ ଭଲ ଭାବରେ ଚିକେନ ସହିତ କଷି ହେଇଗଲାଣି। ବର୍ତ୍ତମାନ ଆମେ ସବୁ ଗୁଣ୍ଡ ମସଲାକୁ ପକାଇ ନେବା। ଏଠି ରଖାହେଇଛି ମିଟ୍ ମସଲା। ଯେହେତୁ ଆମର ପେପର ଲେମନ୍ ଚିକେନ, ତେଣୁକରି ଏଠି ଗୋଲମରିଚ ଗୁଣ୍ଡକୁ ରଖାହେଇଛି, ଜିରା ହାଫ୍ ସ୍ପୁନ୍କୁ ରଖାହେଇଛି। ବହୁତ ଭଲ କଲର୍ ଆସିବା ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, କସୁରୀ ମେଥିକୁ ଆମେ ପରେ ଏଡ଼୍ କରିବା, ଏବେ ଏଡ଼୍ କରିବାନି। ଆଉ ଇଏ ହେଉଛି ଆମର 2 ସ୍ପୁନ୍ ଧନିଆ ଗୁଣ୍ଡ। ଏସବୁ ଗୁଣ୍ଡ ମସଲାକୁ ଏଥିରେ ଏଡ଼୍ କରି ନେବା। ଏଥିରେ କସୁରୀ ମେଥିକୁ ଆମେ ପରେ ଏଡ଼୍ କରିବା। ଏସବୁକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ୟାକୁ ଗୋଳେଇ ନେବା ଏବଂ ଚିକେନ ସହିତ ୟାକୁ ବହୁତ ଭଲ ଭାବରେ କୁକ୍ ହେବା ପାଇଁ ମଧ୍ୟ ଦେବା। ଆପଣଙ୍କ ରାଗ ଖାଇବା ପସନ୍ଦ ଅନୁସାରେ ଆପଣ ଏଥିରେ ଲଙ୍କା ଗୁଣ୍ଡ କିମ୍ବା ଆପଣ ଯଦି ଚାହିଁବେ ଗ୍ରୀନ୍ ଚିଲିକୁ ମଧ୍ୟ ପକାଇ ପାରିବେ। ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଏବଂ ରାଗକୁ କମ୍ ଅଧିକ କରିପାରିବେ। ଏସବୁକୁ ବହୁତ ଭଲ ଭାବରେ ଗୋଳା ହେଇଗଲା ଗୁଣ୍ଡ ମସଲାକୁ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ଼୍ କରାହେଇଗଲା। ଲୁଣ ଆଉ ସବୁ ଗୁଣ୍ଡ ମସଲା, ଚିକେନ, ଅଦା ରସୁଣ ପେଷ୍ଟ, ତା ସହିତ ପିଆଜ ସବୁକୁ ବହୁତ ଭଲ ଭାବରେ ୟାକୁ କଷି ହେବା ପାଇଁ ଦେବା। ବହୁତ ଭଲସେ ଗୋଳେଇ ନେବା, ଯାହାଫଳରେ ଆମର ସବୁ ମସଲା ଏବଂ ଅଦା ରସୁଣ ପେଷ୍ଟ ଆମର ଚିକେନ ସହିତ ବହୁତ ଭଲ କୋଟ୍ ଆସିଯିବ ଏବଂ ବହୁତ ଭଲ ଭାବରେ ଚିକେନ ଉପରେ କୋଟ୍ ଆସିବା ପରେ ବହୁତ ଭଲ ଭାବରେ ଫ୍ଲେଭର ମଧ୍ୟ ସବୁ ଚିକେନ ସହିତ ମିଶିଯିବ।
ଏଇ ଟାଇମ୍ରେ କର୍ଡ଼କୁ ରେଡ଼ି।
କର୍ଡ଼ ପକାଇବା ପାଇଁ ଆଉ ଏ ସମୟରେ ଆମେ କର୍ଡ଼କୁ ମଧ୍ୟ ରେଡ଼ି କରି ନେଇଥିବା, ଯାହାଫଳରେ ଆମେ କର୍ଡ଼କୁ ମଧ୍ୟ ଏଡ଼୍ କରିବା ତାର ଟେଷ୍ଟ ଏବଂ ଫ୍ଲେଭର ବହୁତ ଭଲ ଆସିବା ପାଇଁ। ହାଫ୍ ବାଉଲ୍ ତ ହାଫ୍ ବାଉଲ୍ କର୍ଡ଼କୁ ଆମେ ରେଡ଼ି କରି ନେବା। ବହୁତ ଭଲ ଭାବରେ ତାକୁ ଫେଣ୍ଟି ନେବା, ଯାହାଫଳରେ ଆମର କର୍ଡ଼ଟି ଫାଟିବନି। ଆଉ କର୍ଡ଼କୁ ଏଡ଼୍ କରିବା ସମୟରେ ଆମର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା, ଯାହାଫଳରେ ଆମର କର୍ଡ଼ଟି ଫାଟିବନି। ତା ଆଗରୁ ଥଣ୍ଡା ଦହିକୁ ବହୁତ ଭଲ ଭାବରେ ଫେଣ୍ଟି ନେବା, ଚିକଣ କରିକି ଫେଣ୍ଟି ନେବା, ଯାହାଫଳରେ ଆମର କର୍ଡ଼ ଦହି ଆମର ଫାଟିବନି। ବର୍ତ୍ତମାନ ଦହିକୁ ଫ୍ରିଜ୍ରୁ ବାହାର କରାହେଇଛି, ଥଣ୍ଡା ଅଛି ଦହି। ଏଇଭଳି ଭାବରେ ଦହିକୁ ବହୁତ ଭଲ ଭାବରେ ଫେଣ୍ଟିକି ଚିକଣ କରି ନେବା। ଦେଖନ୍ତୁ, ଆମର ବର୍ତ୍ତମାନ ଦହି ଆମର ଫେଣ୍ଟିକି ପୁରା ଚିକଣ ହେଇସାରିଛି। ଲୋ ଫ୍ଲେମ୍କୁ ମଧ୍ୟ ଲୋ କରାହେଇସାରିଛି। ବର୍ତ୍ତମାନ ଦହିକୁ ଏଡ଼୍ କରି ନେବା। ଦହିକୁ ଏଡ଼୍ କରିବା ବେଳେ ଆମର ଦହି ଥଣ୍ଡା ହେବା ଦରକାର ଏବଂ ଫ୍ଲେମ୍କୁ ଲୋ ହେବା ଦରକାର, ଯାହାଫଳରେ ଆମର ଦହିଟି ଫାଟିବନି। ଦହିକୁ ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା ଆଉ କଣ୍ଟିନ୍ୟୁଅସ୍ ଗୋଳେଇବା, ଯାହାଫଳରେ ଆମର ଦହିଟି ଫାଟିବନି। ଆଉ ସବୁବେଳେ ମନେ ରଖିବେ, ଦହିକୁ ଯଦି ଏଡ଼୍ କରୁଛନ୍ତି ଲୋ ଫ୍ଲେମ୍ରେ ଏଡ଼୍ କରିବେ ଆଉ ତା ସହିତ ଥଣ୍ଡା ଦହିକୁ ଏଡ଼୍ କରିବେ। ଏଇଭଳି ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଦହିକୁ ଚିକେନ୍ ସହିତ ବହୁତ ଭଲ ଭାବରେ କଷି ନେବା, ଯାହାଫଳରେ ଆମର ଚିକେନ୍ ସହିତ ଦହି ମଧ୍ୟ ବହୁତ ଭଲ ଭାବରେ କୁକ୍ ହେଇଯିବ ଆଉ ଫାଟିବନି ମଧ୍ୟ। ହଁ, ଦେଖନ୍ତୁ, ବହୁତ ଭଲ ଭାବରେ ଆମର ଚିକେନ୍ ମଧ୍ୟ କୁକ୍ ହେଇସାରିଲାଣି। ଦହି ପକାଇବା ପରେ ଦେଖନ୍ତୁ, କିଛି ବି ଫାଟିଲାନି ଆଉ ମସଲା ମଧ୍ୟ ବହୁତ ଭଲ ଭାବରେ ଚିକେନ୍ ଉପରେ କୋଟ୍ ମଧ୍ୟ ହେଇଗଲାଣି। ତ ୟାର ଫ୍ଲେଭର୍ ମଧ୍ୟ, ସ୍ମେଲ୍ ବହୁତ ହି ଟେଷ୍ଟି, ବହୁତ ହି ୟମି ଆସୁଛି। ଆଉ ଟେଷ୍ଟ ମଧ୍ୟ କିଭଳି ଲାଗିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ୟାର ଜେନ୍ୟୁନ୍ ଟେଷ୍ଟ କେମିତି ଅଛି ଲେମନ୍ ପେପର ଫ୍ରାଏର ଚିକେନର ରେସିପିର ଟେଷ୍ଟ। ତ ଏବେ ତ ହେଇନି, ୟାର ଆହୁରି ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବାର, ଏଡ଼୍ କରିବାର ଅଛି। ବର୍ତ୍ତମାନ ଦହି ପକାଇବା ପରେ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ ହେଇସାରିଲାଣି। 10 ମିନିଟ୍ କୁକ୍ ହେବା ପରେ ଦେଖାଯାଉ କ'ଣ ଏଥିରେ ଏଡ଼୍ ହେଉଛି। ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଚିକେନକୁ ଦହି ସହିତ ମଧ୍ୟ କଷା ହେଇସାରିଲାଣି। ବର୍ତ୍ତମାନ କସୁରୀ ମେଥିକୁ ଏଡ଼୍ କରିନେବା। କସୁରୀ ମେଥିକୁ ଅଳ୍ପ ଟିକେ ଉଷୁମ କରିକି ଏଡ଼୍ କରିନେବା, ଯାହାଫଳରେ କସୁରୀ ମେଥିର ବହୁତ ଭଲ ଫ୍ଲେଭର ଆସିଯିବ। କସୁରୀ ମେଥିକୁ ଏଡ଼୍ କରିବା ପରେ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ୟାକୁ ମଧ୍ୟ ବହୁତ ଭଲ ଭାବରେ ଘାଣ୍ଟି ନେବା।
ସମୟ ଏମିତି ବସିବ? 2 ଟୁ 3 ମିନିଟ୍ ପର୍ଯ୍ୟନ୍ତ। ଏଭଳି ଭାବରେ କସୁରୀ ମେଥି ଏବଂ ଧନିଆ ପତ୍ରକୁ ଏଡ୍ କରିବା ପରେ ଚିକେନକୁ ବହୁତ ଭଲ ଭାବରେ ଗୋଳେଇ ନେବା ଏବଂ କୁକ୍ ମଧ୍ୟ କରିନେବା 2 ଟୁ 3 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଲାଣି, ଅଲମୋଷ୍ଟ ପ୍ରସ୍ତୁତ ହେଇସାରିଲାଣି ଆମର ଲେମନ୍ ପେପର ଚିକେନ୍। କିନ୍ତୁ ପେପର ତ ଏଥିରେ ପଡ଼ିଲା, ଲେମନ୍ ଏବେ ଯାଏଁ ପଡ଼ିନି, କାହିଁକି ନା ଯଦି ଆମେ ଲେମ୍ବୁକୁ ପ୍ରଥମରୁ ପକାଇଦେବା, ତାହେଲେ ଆମର ଚିକେନ୍ ପିତା ଲାଗିବ। ଯେକୌଣସି ଜିନିଷରେ ଆମେ ଯଦି ଲେମ୍ବୁ ଏଡ଼୍ କରାହେଉଛି, ତାହେଲେ ଆମେ ଶେଷରେ ଏହାକୁ ଏଡ଼୍ କରିବା। ବର୍ତ୍ତମାନ ଇଏ ହେଇସାରିଲାଣି। ଦୁଇଟି ବଡ଼, ଯଦି ଆପଣଙ୍କ ପାଖରେ ଦୁଇଟି ଲେମ୍ବୁ ଥାଏ, ଯଦି ବଡ଼ ଲେମ୍ବୁ ଥାଏ ତାହେଲେ ଦୁଇଟି, ଯଦି ଆପଣଙ୍କ ପାଖରେ ଛୋଟ ଲେମ୍ବୁ ଥାଏ ତାହେଲେ ଆପଣ ତିନୋଟି ଲେମ୍ବୁକୁ ଚିପୁଡ଼ିବେ। କିନ୍ତୁ ତାର ରସ, ଲେମ୍ବୁର ରସ ଅନୁସାରେ ଏହାକୁ ପକାଇବେ। ବଡ଼ ସ୍ପୁନରେ ଯଦି 2ରୁ 3 ସ୍ପୁନ୍ ଯଦି ରସ ବାହାରୁଛି, ତାହେଲେ ଆପଣ ଲେମ୍ବୁ ରସ 2ରୁ 3 ସ୍ପୁନ୍କୁ ଏଥିରେ ଏଡ଼୍ କରିନେବେ। ବର୍ତ୍ତମାନ ଆମର ଅଲମୋଷ୍ଟ ହେଇସାରିଛି। ଶେଷରେ ଆମେ ଲେମନ୍ ରସକୁ, ଲେମ୍ବୁର ରସକୁ ଏଥିରେ ଏଡ଼୍ କରିନେବା। ବର୍ତ୍ତମାନ ଆମର ସବୁ ପ୍ରୋସେସ୍ ଶେଷ ହେଇସାରିଛି, ବର୍ତ୍ତମାନ ପ୍ରିପେୟାର ହେଇସାରିଛି। ଲାଷ୍ଟରେ ଲେମ୍ବୁ ରସକୁ, 2ରୁ 3 ସ୍ପୁନ୍ ଲେମ୍ବୁ ରସକୁ ଏଡ଼୍ କରିନେବା। ଏଡ଼୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ଅଫ୍ କରିନେବା। ଏଡ଼୍ କରିବା ପରେ ଯଦି ଆମେ ଫ୍ଲେମ୍କୁ ଅନ୍ କରିକି କୁକ୍ କରିବା, ତାହେଲେ ଆମର ଯେକୌଣସି ଜିନିଷ ବି ପିତା ହେଇଯିବ। ତେଣୁକରି ଲେମ୍ବୁ ରସକୁ ଏଡ଼୍ କରିବା ପରେ ଆଉ ଅଧିକ ସମୟ ପର୍ଯ୍ୟନ୍ତ ୟାକୁ କୁକ୍ ନ କରିକି ୟାର ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଫ୍ଲେମ୍କୁ ଅଫ୍ କରାହେଇଗଲା। ବର୍ତ୍ତମାନ ବହୁତ ଭଲ ଭାବରେ ଗୋଳେଇ ନେବା, ଏହାକୁ ଗରମ ଗରମ ସର୍ଭ କରିନେବା। ମୁଁ ବର୍ତ୍ତମାନ ଆପଣମାନଙ୍କୁ ୟାର ଟେଷ୍ଟ ଉପରେ ଆପଣମାନଙ୍କ ସହିତ ସେୟାର କରିବି, ରିଭ୍ୟୁ ଦେବି ୟାର ଟେଷ୍ଟ କିଭଳି ଥିଲା। ବର୍ତ୍ତମାନ ଆମର ଲେମନ୍ ପେପର ଚିକେନ୍ ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ୟାକୁ ଆମେ ଟେଷ୍ଟ କରିବୁ। ଟେଷ୍ଟ କରିକି ୟାର ରିଭ୍ୟୁ ମଧ୍ୟ ଦେବୁ। ଏ ବହୁତ ଗରମ ଅଛି, ଫ୍ଲେଭର ମଧ୍ୟ ବହୁତ ହି ଭଲ ଟେଷ୍ଟି ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଭଲ ଭାବରେ ସିଝି ଯାଇଛି ମଧ୍ୟ। କେମିତି ହେଇଛି? ହଁ, ଲେମନ୍ ପେପର ଚିକେନ୍ କେମିତି ହେଇଛି? ହୁଁ, ମେନି ଟାଇମ୍ ଏକ୍ସଲେଣ୍ଟ। ସତରେ ବହୁତ ହି ଟେଷ୍ଟି ହେଇଛି। ଆଉ ଏଟାରେ ଗ୍ରେଭି ନାହିଁ, ଡ୍ରାଏ ଆଇଟମ୍, କିନ୍ତୁ ୟାର ଟେଷ୍ଟ ବହୁତ ବଢ଼ିଆ ଆସୁଛି ଆଉ ଲେମନ୍ର ଫ୍ଲେଭର ମଧ୍ୟ ବହୁତ ଭଲ ଆସୁଛି। ବହୁତ ଟେଷ୍ଟି ଅଛି। ଆପଣ ଯଦି ଚାହିଁବେ, ୟାକୁ ପ୍ରିପେୟାର ମଧ୍ୟ କରିପାରିବେ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଛି। ଆପଣ ନିଶ୍ଚିତ ଭାବରେ ୟାକୁ ପ୍ରିପେୟାର କରନ୍ତୁ। ଆପଣଙ୍କୁ ଏଇ ରେସିପି କିଭଳି ଭାବେ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। I Hope ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ। ଏଇ ରେସିପିଟି ଯଦି ଆପଣଙ୍କ ଘରେ ବନୁଛି ଆଉ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଏହାକୁ ସେୟାର ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you for watching, guys. See you soon.